ବିଭିନ୍ନ ଜାଗାରେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କର ପୂଜା ମଣ୍ଡପରେ ପୂଜା ଚାଲିଛି। ଆଜି ମୋତେ ସୌଭାଗ୍ୟ ମିଳିଲା, ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ହେଲା ପରେ ମା କାଳୀଙ୍କର ପୂଜା ମଣ୍ଡପରେ ମୁଁ ତାଙ୍କୁ ଦର୍ଶନ କଲି। କେନ୍ଦୁଝରର ସୁଖ, ଶାନ୍ତି ଏବଂ ସମୃଦ୍ଧି କେମିତି ବୃଦ୍ଧି ହେବ, ଆସିବ ଏବଂ ତା ସହିତ କେନ୍ଦୁଝର ବିକାଶ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କଲି ଏବଂ ଆଶୀର୍ବାଦ ବି ନେଲି। ଯେଉଁ କେନ୍ଦୁଝର ଜିଲ୍ଲା ଆଜି ଦେଇଛି ବହୁତ, ପାଇଛି କମ୍, ତାକୁ ଆଧାର କରିକି ସେଇ ମା ଏବଂ ପ୍ରଭୁ ଜଗନ୍ନାଥ ଆଜି କେନ୍ଦୁଝରକୁ ଏ ଶାସନର ଓଡ଼ିଶାର ମୁଖିଆ ହିସାବରେ ଆଜି ମୋତେ ଆଶୀର୍ବାଦ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ତେଣୁ କେନ୍ଦୁଝରର ଯେଉଁ ବିକାଶ ହେବ, ସେଥିରେ ଓଡ଼ିଶାର ବିକାଶକୁ ଇଏ ଏଇଠୁ ଆରମ୍ଭ ହେବ। ଏ ବିକାଶ କେନ୍ଦୁଝରରୁ ଆରମ୍ଭ ହେବ ଏବଂ ଓଡ଼ିଶାର ବିକାଶ ହେବ। ଯେଉଁ ଓଡ଼ିଶା ସୁନାର ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ତାହା ସୁନାର କେନ୍ଦୁଝର ହେଲା ପରେ ହିଁ ଯାଇକି ସୁନାର ଓଡ଼ିଶା ହେବ। ଏହାକୁ ମୁଁ ଆଗରୁ ମଧ୍ୟ କହିଛି ଏବଂ ଆଜି ମାଆଙ୍କ ନିକଟରେ ଏଇ ପ୍ରାର୍ଥନା କରିଛି ଯେ ମା ନିଶ୍ଚିତ ଭାବରେ ଏ କେନ୍ଦୁଝରକୁ ସେ ସୁଖ ସମୃଦ୍ଧି ବୃଦ୍ଧି କରିବା ସହିତ କେନ୍ଦୁଝର ଲୋକମାନଙ୍କର କିଭଳି ଭାବରେ ସେମାନେ ସ୍ୱାବଲମ୍ବନଶୀଳ ହେବେ, ସେମାନଙ୍କର କେମିତି ଉନ୍ନତି ହେବ, ଆର୍ଥିକ କ୍ଷେତ୍ରରେ ସେମାନେ ଆଗକୁ କେମିତି ଯିବେ, ସେମାନେ କିଭଳି ଭାବରେ ତାଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ, ଆଉ ସେଥିପାଇଁ ମୁଁ ମାଆଙ୍କ ନିକଟରେ ଆଜି ପ୍ରାର୍ଥନା କରିଛି। ନିଶ୍ଚିତ ଭାବରେ ସେ ଆଶୀର୍ବାଦ କେନ୍ଦୁଝରକୁ ଦେବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମଧ୍ୟ ହେବ।
କେନ୍ଦୁଝର ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ?
ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ମୁଁ ଆଗରୁ କହିସାରିଛି ଏବଂ ଏ କଥାକୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଯେତେବେଳେ ମୁଁ ରୋଡ୍ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି। ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ।